ଧାମନଗର ବ୍ଲକ ଯୁବ କଂଗ୍ରେସ ତରଫରୁ ବେରୋଜଗାର ଦିବସ ପାଳନ। ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ବି.ଭି. ଶ୍ରୀନିବାସଙ୍କ ଡାକରାରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ କଂଗ୍ରେସ ପାଳନ କରୁଛି। ଏହି କ୍ରମରେ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ବିରୁହାଁ ବଜାରଠାରେ ବ୍ଲକ ଯୁବ କଂଗ୍ରେସ ତରଫରୁ ବେରୋଜଗାର ଦିବସ ପାଳନ କରିଛି। କଂଗ୍ରେସର ଯୁବନେତା ଅଜିତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓବିସି ସେଲ୍ ରାଜ୍ୟ ଉପାଧ୍ୟକ୍ଷ ତଥା ଧାମନଗର ବ୍ଲକ କଂଗ୍ରେସ ସଭାପତି ଅଭିଷେକ ରାଉତ, ବ୍ଲକ ସଭାପତି ସନ୍ତୋଷ ହୋତା, ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ଦାସ, ସାହସପୁର ପଞ୍ଚାୟତର ସଭାପତି ଭାଗୀରଥୀ ପରିଡ଼ା ପ୍ରମୁଖ ଯୋଗଦେଇ ଭାରତ ଯୁବ ପ୍ରାଧାନ୍ୟ ଦେଶ, ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁଠି ଯୁବକମାନଙ୍କ ଶକ୍ତି ଦେଖାଯାଏ। କିନ୍ତୁ ବିଗତ 8 ବର୍ଷ ହେଉଛି ବିଜେପି ନେତୃତ୍ୱ କେନ୍ଦ୍ର ସରକାର ଦ୍ୱାରା ଭାରତୀୟ ଯୁବକମାନଙ୍କର ବିଷାଦ ପାଲଟିଛି। 2014 ପୂର୍ବରୁ ମୋଦି ସରକାର ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିବର୍ଷ 2 କୋଟି ଯୁବକମାନଙ୍କ ନିଯୁକ୍ତି, ଆଜି ଫେଲ୍ ମାରିଛି। କୋଟି କୋଟି ଯୁବକ ଯୁବତୀ ଏଠି ବେକାରୀ ହୋଇ ବସିଛନ୍ତି, ଚାକିରି ହରାଇଛନ୍ତି। 8 ବର୍ଷରେ 12.5 କୋଟି ଛଟେଇ କରିଛନ୍ତି। କେବଳ ନୋଟବନ୍ଦୀରେ ସମୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଚାକିରି ହରାଇଛନ୍ତି। ଅବିଚାରିତ ଭାବେ ଆକସ୍ମିକ ଲକଡାଉନ ଯୋଗୁଁ 12.20 କୋଟି ଲୋକ ରୋଜଗାର ହରାଇଛନ୍ତି। ନୂଆ ଚାକିରି ସୃଷ୍ଟି କରିବା ଦୂରର କଥା, କେନ୍ଦ୍ର ସରକାର ଅଧ୍ୟୟନରେ ଖାଲି ପଡ଼ିଥିବା ପଦବୀକୁ ବର୍ଷ ବର୍ଷ ଧରି ପୂରଣ କରାଯାଏ ନାହିଁ। ରେଳବାଇରେ 2.65 ଲକ୍ଷ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅଧ୍ୟୟନରେ ବହୁ ପଦବୀ ଖାଲି ପଡ଼ିଛି। ଦେଶରେ ଓ ସେନାବାହିନୀରେ ସରକାରୀର ତଥ୍ୟ ଅନୁସାରେ 1,22,555 ପଦବୀ ଖାଲି ପଡ଼ିଛି। ନିଯୁକ୍ତି ପରିବର୍ତ୍ତେ ଦେଶର ନିରାପତ୍ତା ବ୍ୟବସ୍ଥା ଦୁର୍ବଳ କରାଯାଉଛି। ବିବାଦୀୟ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରାଯାଇଛି। ବେରୋଜଗାରରେ ଓଡ଼ିଶା ନମ୍ବର 1। ଓଡ଼ିଶା ସରକାର ପ୍ରତିବର୍ଷ ଯୁବକ ଯୁବତୀ 2 ଲକ୍ଷ ଚାକିରି ପ୍ରତିଶ୍ରୁତି ଦେଇ ପୂରଣ ହେଲା ନାହିଁ। 22 ବର୍ଷ ଶାସନ କାଳ କୌଣସି ଚାକିରି ସୃଷ୍ଟି ହୋଇନାହିଁ କିମ୍ବା ଆଗାମୀ ଦିନରେ କୌଣସି ଓଡ଼ିଶା ସରକାର କୌଣସି ଚାକିରି ସୃଷ୍ଟି କରିପାରିବ ସମ୍ଭାବନା ନାହିଁ ବୋଲି ତାଙ୍କ ବକ୍ତବ୍ୟରେ କଟାକ୍ଷ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ସାମନ୍ତ, ଅଶୋକ ମହାନ୍ତି, କୁନୁ ପଣ୍ଡା, ଜୟନ୍ତ ଦାସ, ସଞ୍ଜୀବ ସାହୁ, ଚନ୍ଦ୍ରଶେଖର ମହାନ୍ତି, ଜୟପ୍ରକାଶ ବେହେରା, ପ୍ରଭାତ ପଣ୍ଡା, ଅଧୀର ଦେବତା, ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।